ଗୋପ ଗ୍ରାମର ଅମରେଶ୍ୱର, ଦୁହୁରିଆର ଯଜ୍ଞେଶ୍ଵର ଏବଂ ମନକରପୁରର ମାଳେଶ୍ଵର ସମେତ ବିଭିନ୍ନ ଶିବ ମନ୍ଦିରରେ ଜାଗର ଯାତ୍ରା ଅନୁଷ୍ଠିତ ହେଉଛି। ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ମଧ୍ୟରାତ୍ରିରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ରୀତିନୀତି ଅନୁଯାୟୀ ପୂଜା, ହୋମ, ଅଭିଷେକ ଅନୁଷ୍ଠିତ ହେଉଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମନ୍ଦିରରେ ପୋଲିସ ମୁତୟନ ହୋଇଛନ୍ତି।
ଆଜି ହେଉଛି ପବିତ୍ର ଜାଗର, ଯଦି କହିବା ମହାଜାଗର। ତେବେ ଆଜି ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହୋଇଛି। ଆମେ ଅଛୁ ବିଲେଶ୍ୱର ମନ୍ଦିର ପରିସରରେ। ଏଠାରେ ଦେଖିପାରୁଥିବେ ଯେଉଁ ଦୃଶ୍ୟ ରହିଛି, ସକାଳୁ ଯେଉଁ ମନ୍ଦିରକୁ ବିଭିନ୍ନ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଯେଉଁମାନେ ବ୍ରତଧାରୀ ରହିଛନ୍ତି, ବିଭିନ୍ନ ଓଷା କରିଛନ୍ତି, ଜାଗର ଓଷା କରିଛନ୍ତି, ସେମାନେ ଆସୁଛନ୍ତି ଏବଂ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ କରିବା ସହିତ ମହାପ୍ରଭୁ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ଜାଗର ଦୀପ ଜାଳୁଛନ୍ତି ଏବଂ ରାତିରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ତେବେ ଯେଉଁଭଳି ଭାବରେ ଭିଡ଼ ରହିଛି, ସକାଳୁ ବିଭିନ୍ନ ଯେଉଁ ଶୈବ କ୍ଷେତ୍ର ରହିଛି, ଶୈବ ପୀଠ ଗୁଡ଼ିକ ରହିଛି, ସେଠାରେ ଭିଡ଼ ଦେଖାଯାଉଛି। କହିବେ ସାର୍, ଆଜି ହେଉଛି ଜାଗର, ପବିତ୍ର ଜାଗର, କ'ଣ ରହିଛି, କାହିଁ ପାଳନ କରାଯାଇଥାଏ?
ଏହି ଜାଗର ଯାତ୍ରାର ବହୁତ ବଡ଼ ମାହାତ୍ମ୍ୟ ରହିଛି ଓଡ଼ିଶାରେ ଏବଂ ସାରା ଭାରତରେ, ଏମିତିକି ଆମର ପୁରା ବିଶ୍ୱରେ ବି ଏହାର ବହୁତ ଐତିହ୍ୟ, ଧାର୍ମିକ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଏହାର ବହୁତ ମାହାତ୍ମ୍ୟ ରହିଛି। ଶିବ ହେଉଛନ୍ତି ସତ୍ୟ, ସେ ହେଉଛନ୍ତି ସୁନ୍ଦର, ସେ ହେଉଛନ୍ତି ଚିରନ୍ତନ। ସେ ଆଦ୍ୟ କାଳରୁ ହିଁ ଅଛନ୍ତି। ଯେପର୍ଯ୍ୟନ୍ତ ଯେବେଠୁ ଆମର ସୃଷ୍ଟି ଆରମ୍ଭ ହୋଇଛି, ସେବେଠୁ ଶିବ ଅଛନ୍ତି। ସେ ହେଉଛନ୍ତି ଚିରନ୍ତନ, ସେ ହେଉଛନ୍ତି ନିତ୍ୟ।
ଆଜି ହେଉଛି ଜାଗର, ପବିତ୍ର ମହାଦେବଙ୍କ ଆଜି ଶିବରାତ୍ରି। ଏଇ ଦିନ ଆମେ ସମସ୍ତେ ଭକ୍ତ ଶ୍ରଦ୍ଧାଳୁ ଆସି ମହାଦେବଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଆଶୀର୍ବାଦ ବି ପାଇକି ଯାଇଥାଉ। 3 ବର୍ଷ ହେଲା କରୋନା ହେବା ଦ୍ୱାରା ଭକ୍ତମାନଙ୍କୁ ଦର୍ଶନ ଭଗବାନ ଦେଇପାରିନାହାନ୍ତି। ଆଜି ହେଉଛନ୍ତି ଶିବ ପାର୍ବତୀର ମିଳନସ୍ଥଳୀ। ତେଣୁ ଭକ୍ତମାନେ ଚାହୁଁଛନ୍ତି ଆମେ କେମିତି ଭଗବାନଙ୍କ ଆଶୀର୍ବାଦ ନେଇ ସାରା ଜଗତର ମଙ୍ଗଳ ସଙ୍ଗେ ସଙ୍ଗେ ନିଜର ପରିବାରର ମଙ୍ଗଳ କରିବାକୁ ଚାହୁଁଛି।
ଆଜି ପୁଣ୍ୟ ଜାଗର ଶିବରାତ୍ରି। ରାତ୍ରି ମାନେ ଅନ୍ଧକାର, କିନ୍ତୁ ଆମର ଶିବ ଅନ୍ଧକାରକୁ ଦୂର କରି ଜଗତର ମଙ୍ଗଳ ପାଇଁ ଆଲୋକ ପ୍ରଦାନ କରନ୍ତି। ହଳାହଳ ବିଷକୁ ପାନ କରି ଜଗତକୁ ଅମୃତ ପ୍ରଦାନ କରନ୍ତି। ଶିବ ଆଶୁତୋଷ, ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ତେଣୁ ଶିବ ହିଁ ମାନେ ସ୍ୱୟମ୍ଭୁ, ସେ ଜଗତର ମଙ୍ଗଳ ପାଇଁ ହଳାହଳ ବିଷକୁ ଗ୍ରହଣ କରିଛନ୍ତି ଏବଂ ଜଗତର ସମସ୍ତଙ୍କର ମଙ୍ଗଳ ପାଇଁ ଆଜି ଦିନଟିକୁ ପାଳନ କରାଯାଉଛି।
ଆଜି ଦିନର ମହାତ୍ମ୍ୟ ରହିଛି। ମଠ ମନ୍ଦିର ବନ୍ଦ ଥିଲା, ତେଣୁ ଲୋକ ଭକ୍ତମାନେ ଆସିପାରୁନଥିଲେ। ମଠ ମନ୍ଦିର ଖୋଲିବାରୁ ଲୋକମାନେ ଭକ୍ତମାନେ ଆସି ଦର୍ଶନ ଦେଉଛନ୍ତି। ଶିବ ତାଙ୍କର ସ୍ୱଇଚ୍ଛାରେ ବର୍ଷକ ପାଇଁ ତାଙ୍କୁ ବର ପ୍ରଦାନ କରନ୍ତି। ଯିଏ ଯାହା ମଙ୍ଗଳ କରେ, ସବୁ ମଙ୍ଗଳର କାମନା ବିଲେଶ୍ୱର ମହାଦେବ ସବୁ ପୂରଣ କରନ୍ତି। କିନ୍ତୁ ଆମେ ଆଶା କରୁଛୁ ଦେଶର, ବିଶ୍ୱର ସମସ୍ତଙ୍କର, ପିଲାମାନଙ୍କର, ମାଆମାନଙ୍କର, ଭଉଣୀମାନଙ୍କର, ସ୍ତ୍ରୀମାନଙ୍କର, ଭାଇ ଭଉଣୀମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା ହେଉ।
ତ ନିହାତି ଭାବରେ କହିବା, ଯେଉଁଭଳି ଭାବରେ ଆଜି ହେଉଛି ଜାଗର, ପବିତ୍ର ଜାଗର ପର୍ବ ପାଳନ କରାଯାଉଛି ଏବଂ ଏଥିରେ ବିଭିନ୍ନ ମନ୍ଦିର ଯେହେତୁ ଭିଡ଼ ରହିଛି, ତେଣୁକରି ଏହାକୁ ଯେହେତୁ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରାଯିବ ଏବଂ ବିଭିନ୍ନ ଯେଉଁ ରହିଛନ୍ତି ଭକ୍ତ ରହିଛନ୍ତି, ଶ୍ରଦ୍ଧାଳୁ ରହିଛନ୍ତି, ମାନସିକଧାରୀମାନେ ରହିଛନ୍ତି, ପୀଠକୁ ଆସି ଦର୍ଶନ କରିବା ସହିତ ନିଜର ମାନସିକ ପାଇଁ ବ୍ରତ କରୁଛନ୍ତି। ଏବଂ ଆଜି ରାତିରେ ଯାହା ରହିଛି ମହାଜାଗର ଦୀପ ଉଠିବ ଏବଂ ସମସ୍ତେ ଉଜାଗର ହୋଇ ଜାଗର ଦୀପ ପ୍ରଜ୍ୱଳନ କରିବେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଐତିହ୍ୟ ସମ୍ପନ୍ନ ଦେବ।